ଭଙ୍ଗା ହୋଇ ପଡ଼ିଛି ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତି ଆଉ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। 1962 ମସିହାରେ ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ଆସିଥିଲେ ପାରାଦୀପ ଏବଂ ପାରାଦୀପ ବନ୍ଦରକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ସେହି ସମୟର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ 2003 ମସିହାରେ ଅଞ୍ଚଳର ବରିଷ୍ଠ କୈବର୍ତ୍ତ ନେତା ସ୍ୱର୍ଗତ ଶଙ୍ଖନାଥ ବେହେରା 18 ବାଙ୍କସ୍ଥିତ ବାଲିପଟାରେ କଳିଙ୍ଗ କର୍ଣ୍ଣଧାର କାର୍ଯ୍ୟାଳୟ ଛାତ ଉପରେ ପଣ୍ଡିତ ନେହେରୁ ଆଉ ବିଜୁବାବୁ ତଥା ଏ ଅଞ୍ଚଳର ପୂର୍ବତନ ବିଧାୟକ ନାରାୟଣ ବୀରବର ସାମନ୍ତଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଏହାକୁ ଉଦ୍ଘାଟିତ କରିଥିଲେ। ହେଲେ ଦୁଃଖ ଆଉ ପରିତାପର ବିଷୟ ଯେ ଏହାକୁ ଗତକାଲି କେହି ଭାଙ୍ଗି ପକାଇଛନ୍ତି ଏବଂ ଯେଉଁ ନେଇ ଏବେ ନିଜ ପ୍ରତିକ୍ରିୟା ଜାହିର କରିଛି ବିଜୁ ଜନତା ଦଳ। ସୂଚନା ହିସାବରେ କେହି ବ୍ୟକ୍ତି ନିଜକୁ ବିଜେପିର ନେତା କହି ଏହି ପ୍ରତିମୂର୍ତ୍ତିକୁ ଭାଙ୍ଗି ପକାଇଛନ୍ତି। ଆଉ ଦେଖନ୍ତୁ କିଭଳି ଭାବରେ ଭଙ୍ଗା ଅବସ୍ଥାରେ ପଡ଼ି ରହିଛି ଜବାହରଲାଲ ନେହେରୁ ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ତେବେ ଏହି କାର୍ଯ୍ୟ ବିଜେଡି କର୍ମୀଙ୍କୁ ମର୍ମାହତ କରିଛି ଏବଂ ତା ସହିତ ଇଏ ହେଉଛି ପୂଜ୍ୟ ପୂଜା କାର୍ଯ୍ୟରେ ଚରମ ଅବହେଳା ତଥା ଅସମ୍ମାନ। ତେବେ ଏହାକୁ ନିନ୍ଦା କରିଛନ୍ତି ଦାମ ରାଉତ। ତେବେ ଯେଉଁ ବ୍ୟକ୍ତି ଏହାକୁ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ ଘଟଣା ନେଇ ପାରାଦୀପ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି ବିଜୁ ଜନତା ଦଳ ପାରାଦୀପରୁ ଏବଂ ଅଭିଯୋଗ କରିଛନ୍ତି ବସନ୍ତ ବିଶ୍ୱାଳ। ଦେଖିବାକୁ ବାକି ରହିଲା ଏବେ ପୋଲିସ ଏହି ଅପରାଧୀମାନଙ୍କୁ କେବେ ଧରୁଛି। Bureau report, Satyapath news.